ଆଜି ଆମେ ଜାଣିବା ଆମେ ଶୋଇବା ବେଳେ ୟୁଜ୍ କରୁଥିବା ମଶା ଧୂପ ଆମ ଶରୀର ପାଇଁ କେତେ ଉପକାରୀ। ନମସ୍କାର ସାଙ୍ଗମାନେ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ କ୍ରିଏସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମଶାଙ୍କ ଉତ୍ପାତରୁ ରକ୍ଷା ପାଇବାକୁ ଅଧିକାଂଶ ଲୋକ ଘରେ ଦିନ ରାତି ମଶାବତୀ ଲଗାନ୍ତି। ବିଶେଷଜ୍ଞ ଦଳ ଏ ବାବଦରେ ସତର୍କ କରାଇଛନ୍ତି ଯେ ମଶାବତୀରୁ ବାହାରୁଥିବା ଧୂଆଁ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ। କେତେଜଣ କବାଟ ଝରକା ବନ୍ଦ କରି ମଶାବତୀ ଲଗାନ୍ତି। ଏମିତି କରୁଥିଲେ ସେ କକ୍ଷରେ କେହି ନ ରହିବା ଭଲ। ମଶାବତୀ ସୁଇଚ୍ ବନ୍ଦ କରି ସେ କକ୍ଷକୁ ପ୍ରବେଶ କରିବା ଉଚିତ। ରାତିରେ ଶୋଇବା ବେଳେ ମଶାବତୀ ଲଗାଇବା ଅଭ୍ୟାସକୁ ବନ୍ଦ କରନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ମଶାବତୀ ଲଗାଇବେ। ସେତିକି ସମୟ ସୀମାରେ ମଶା ମରିଯାଆନ୍ତି। ଯେତେବେଳେ ଶୋଇବା ପାଇଁ କକ୍ଷ ଭିତରକୁ ଆସିବେ, ବତୀ ବନ୍ଦ କରିବେ। ଘରେ ସବୁବେଳେ ମଶାବତୀ ଲଗାଇ ରଖିଲେ ମୁଣ୍ଡବିନ୍ଧା, ଆଖି କୁଣ୍ଡେଇ ହେବା, ବାନ୍ତି ଲାଗିବା ସମସ୍ୟା ଆଦି ହୁଏ। ହୃଦରୋଗୀ, ଶ୍ୱାସରୋଗୀ, ଫୁସଫୁସ ରୋଗୀମାନେ ମଶାବତୀ ଠାରୁ ଦୂରେଇ ରହିବା ଭଲ। ମଶାବତୀ ଲଗାଇ ଶୋଇଲେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ତ ଆଶା କରୁଛି ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ପାଇପାରିବେ।